ମହଙ୍ଗା ହେଲା ପାହାଳ ମିଠା, ବଢ଼ିଲା ରସଗୋଲା ଦର। ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଦର। ପୂର୍ବରୁ ଯେଉଁ ରସଗୋଲା ଦର 5 ଟଙ୍କା ଥିଲା, ଏବେ ତାହା 6 ଟଙ୍କାରେ ବିକ୍ରି ହେବ। 10 ଟଙ୍କାରେ ବିକ୍ରି ହେଉଥିବା ମିଠା 12 ଟଙ୍କା ଏବଂ 20 ଟଙ୍କା ରସଗୋଲା ଏବେ 25 ଟଙ୍କାରେ କିଣିବେ ଗ୍ରାହକ। ଛେନା ଗଜା କିଲୋ 220 ଟଙ୍କା ଏବଂ ଛେନା ପୋଡ଼ 280 ଟଙ୍କାରେ ବିକ୍ରି ହେବ। ଛେନା ଦର ବୃଦ୍ଧିକୁ ନେଇ 3 ଦିନ ଧରି ବନ୍ଦ ଥିଲା ଭୁବନେଶ୍ୱରର ପାହାଳ ବଜାର। ଏବେ ନୂଆ ଦର ଲାଗୁ ହେବା ପରେ କାଲିଠୁ ଖୋଲିବ ପାହାଳ ରସଗୋଲା ମାର୍କେଟ। ଓମ୍ଫେଡ୍ କ୍ଷୀର ଦାମ ଲିଟର ପିଛା 4 ଟଙ୍କା ଏବଂ ଛେନା ଦରରେ ଅହେତୁକ ବୃଦ୍ଧି ଯୋଗୁଁ ଦର ବୃଦ୍ଧି ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟୀ ସଂଘ।
ଆଜିକୁ 3 ଦିନ ହେବ ବନ୍ଦ ରହିଛି ପାହାଳରେ ଥିବା ସମସ୍ତ ମିଠା ଦୋକାନ। କାରଣ ଏପ୍ରିଲ 1ରେ କ୍ଷୀର ଦର ବୃଦ୍ଧି ହୋଇଛି। କ୍ଷୀର ଦର ବୃଦ୍ଧି ହେବା ପରେ ପରେ ଛେନା ଦର ମଧ୍ୟ ବୃଦ୍ଧି ଅଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ପାହାଳରେ ଥିବା ମିଠା ଦୋକାନ ବା ରସଗୋଲା ଦୋକାନର ଚିତ୍ର। ଆଜିକୁ 3 ଦିନ ହେବ ଶହ ଶହ ମିଠା ଦୋକାନ ବନ୍ଦ ରହିଛି, କାରଣ କ୍ଷୀର ରେଟ୍ ବଢ଼ିଛି। କ୍ଷୀର ରେଟ୍ ବଢ଼ିବା ପରେ ପରେ ଛେନା ରେଟ୍ ମଧ୍ୟ ବୃଦ୍ଧି ହୋଇଛି। ତେବେ କାଲିଠାରୁ ଦୋକାନ ଖୋଲିବ। ଦୋକାନ ଖୋଲିଲେ ଗ୍ରାହକମାନଙ୍କ ପାଇଁ ରସଗୋଲାର ଦର ମଧ୍ୟ ବଢ଼ିଯିବ। ଯେଉଁ ରସଗୋଲା 5 ଟଙ୍କା ଥିଲା 6 ଟଙ୍କା ହେଇଯିବ ଏବଂ ଯେଉଁ ରସଗୋଲା 10 ଟଙ୍କା ଥିଲା ତା 12 ଟଙ୍କା ହେଇଯିବ। ସଭାପତି ଅଛନ୍ତି ଅକ୍ଷୟ ଲେଙ୍କା, ତାଙ୍କ ସହ ଆଲୋଚନା କରିବା। ସାର୍, ଦୋକାନ ଆଜିକୁ 3 ଦିନ ବନ୍ଦ ରହିଛି, କାଲି ଦୋକାନ ଖୋଲିବ ବୋଲି ସୂଚନା ଅଛି, କିନ୍ତୁ କାଲି ଦୋକାନ ଖୋଲିଲେ ନୂଆ ଦର, ନୂଆ ବର୍ଦ୍ଧିତ ଦର ମାନେ ଗ୍ରାହକମାନେ କିଣିବେ। କେତେ ଟଙ୍କା ବଢ଼ିଲା ଏବଂ କେଉଁ କେଉଁଥିରେ କେତେ ଟଙ୍କା ବଢ଼ିଛି?
ଆମର ବର୍ଦ୍ଧିତ ରେଟ୍ ଆଜ୍ଞା ସେମିତି କିଛି ନେଇନୁ ଆମେ। ଜଷ୍ଟ 5 ଟଙ୍କିଆ ରସଗୋଲାଟାକୁ 6 ଟଙ୍କା କରିଛୁ, 10 ଟଙ୍କିଆଟାକୁ 12 ଟଙ୍କା କରିଛୁ ଏବଂ ଆମର ଯେଉଁଟା 20 ଟଙ୍କା ଯେଉଁ ରସଗୋଲାଟା ବିକ୍ରି ହେଉଥିଲା ତାକୁ 25 ଟଙ୍କା କରିଛୁ। ଆମର ଛେନା ଗଜା କିଲୋ ପ୍ରତି ଆମେ ରଖିଛୁ 220 ଟଙ୍କା ଏବଂ ଛେନାପୋଡ଼ କିଲୋ ପ୍ରତି ରଖିଛୁ 280 ଟଙ୍କା। ଏଇ ନୂଆ ରେଟ୍ରେ ଆଜ୍ଞା ଆମେ କାଲିଠୁ ନେବୁ ଏବଂ ଯେଉଁ ଛେନା ବ୍ୟବସାୟୀମାନଙ୍କର ଛେନା ଦର 20 ଟଙ୍କା ବୃଦ୍ଧି ହେଇଛି, ଆମେ ସେମାନଙ୍କୁ ମଧ୍ୟ କାଲିଠୁ 23 ତାରିଖରୁ ତାଙ୍କୁ ନୂଆ ରେଟ୍ରେ ଛେନାର ପେମେଣ୍ଟ କରିବୁ ଏବଂ ରସଗୋଲା ଆମ ମିଠାର ନୂଆ ରେଟ୍ରେ କାଲିଠୁ ଆମେ କଷ୍ଟମରଙ୍କଠୁ ନେବୁ।
3 ଦିନ ହେବ ଦୋକାନ ବନ୍ଦ ରହିଛି, ଗ୍ରାହକମାନେ ଆସୁଛନ୍ତି, ଫେରିକି ମଧ୍ୟ ଯାଇଛନ୍ତି। ଆପଣ ଜାଣିଛନ୍ତି ପାହାଳର ରସଗୋଲା ସବୁଠୁ ଫେମସ୍, ଏପଟେ ବ୍ୟବସାୟରେ ମଧ୍ୟ କ୍ଷତିର ସହିବାକୁ ପଡ଼ୁଛି।
ନାଇଁ, ଆକ୍ଚୁଆଲି କ'ଣ ହେଲା କି ଆମର ଯଦି ଆମେ ବଜାରଟା ବନ୍ଦ ନ କରୁଛୁ, କଷ୍ଟମରଙ୍କ ମାନେ ଜାଣିପାରୁନାହାନ୍ତି କଷ୍ଟମର ମାନେ। ତେଣୁ ସମସ୍ତେ ଜାଣିଛନ୍ତି ଯେ କ୍ଷୀର ରେଟ୍ ବଢ଼ିଲା, ଓମ୍ଫେଡ଼ ବଢ଼େଇଲାଣି ଆପଣଙ୍କର ଏପ୍ରିଲ 1ରୁ ତାର ନୂଆ ରେଟ୍ ନେଲାଣି, ମାନେ କ୍ଷୀର ରେଟ୍ ନେଲାଣି ଓମ୍ଫେଡ଼। ତାପରେ ଆମ ଛେନା ବ୍ୟବସାୟୀମାନେ ମଧ୍ୟ ଆମକୁ ବାରମ୍ବାର କହିଲେଣି, ଯେହେତୁ କ୍ଷୀର ବଢ଼ିଲା, ଆପଣ ଆମକୁ ନୂଆ ରେଟ୍ରେ 20 ଟଙ୍କା କିଲୋ ପ୍ରତି ବର୍ଦ୍ଧିତ ରେଟ୍ରେ ପେମେଣ୍ଟ କରନ୍ତୁ। ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଲୁ। ଆମର 20 ତାରିଖ ଆକ୍ଚୁଆଲି ବଜାର ବନ୍ଦ ରହେ, ପ୍ରତି ମାସ 20 ତାରିଖ ପାହାଳ ମିଠା ବଜାର ବନ୍ଦ ରହେ। ଆମେ 21, 22 2 ଦିନ ବନ୍ଦ କଲୁ। ବନ୍ଦ କଲା ପରେ ଆମର 23 ତାରିଖରୁ ଖୋଲିବୁ, ଦୋକାନ ଖୋଲିବୁ ଏବଂ ନୂଆ ରେଟ୍ରେ ମିଠା ବିକିବୁ ଏବଂ ଛେନା ବ୍ୟବସାୟୀମାନଙ୍କୁ ତାଙ୍କ ବର୍ଦ୍ଧିତ ରେଟ୍ରେ ପେମେଣ୍ଟ ମଧ୍ୟ କରିବୁ। ତାପରେ ଆମର ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଜ୍ଞା ପାହାଳ ମିଠା ଯାଉଛି, ସବୁ ଟାଉନକୁ ଯାଉଛି। ଆପଣମାନେ ଜାଣିଛନ୍ତି ଏଠୁ ପାହାଳରୁ ବସ୍ ମାଧ୍ୟମରେ ସବୁ ଟାଉନକୁ ଯାଉଛି। ତେଣୁ ଯେଉଁ ବ୍ୟବସାୟୀ ଭାଇମାନେ ଆମ ପାହାଳରେ ଅଲଗା ଜିଲ୍ଲାରେ ବ୍ୟବସାୟ କରୁଛନ୍ତି ବା ଅଲଗା ଟାଉନରେ ବ୍ୟବସାୟ କରୁଛନ୍ତି, ସେମାନେ ବି ବର୍ଦ୍ଧିତ ରେଟ୍ ସେ ଟାଉନରୁ ଆଣିବେ, ସେ ଜାଗାରୁ ଆଣିବେ। ତେଣୁକରି ଗୋଟେ 3 ଦିନ ବନ୍ଦ ରହିଲେ ସମସ୍ତେ ଜାଣିଲେ ଯେ ନାଇଁ, ଆକ୍ଚୁଆଲି ପାହାଳ ବଜାର 3 ଦିନ ବନ୍ଦ ରହିଲା ଏଇଥିପାଇଁ ଯେ ନୂଆ ଯେହେତୁ ଛେନା କ୍ଷୀର ସବୁ ବଢ଼ିଗଲା, ତେଣୁ ଛେନା ବଢ଼ିଲା, ତେଣୁକରି ମିଠା ବଢ଼ିବ ଏବଂ ନୂଆ ରେଟ୍ରେ ହିଁ ମିଠା ବିକ୍ରି ହେବ।
ବନ୍ଦ ଥିବା ରସଗୋଲା ଦୋକାନ କାଲିଠାରୁ ଖୋଲିବ, କିନ୍ତୁ ଗ୍ରାହକମାନଙ୍କ ପାଇଁ ନୂଆ ଦର, ଅର୍ଥାତ୍ 5 ଟଙ୍କା ରସଗୋଲାଟା 6 ଟଙ୍କା ହୋଇଯାଇଛି ଏବଂ 10 ଟଙ୍କା ରସଗୋଲା ବିକ୍ରି ହେଉଥିବା 12 ଟଙ୍କାରେ ବିକ୍ରି ହେବ। ଅନେକ ଦର ମଧ୍ୟ ବୃଦ୍ଧି ହୋଇଛି। ଭୁବନେଶ୍ୱର ପ୍ରସ୍ଥାନ ପୀୟୁଷ ପାଇକରାଙ୍କ ସହ ସମରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।